ଆଜି ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସ। ବ୍ୟାଘ୍ର ସଂରକ୍ଷଣ ବାବଦରେ ସଚେତନତା ସୃଷ୍ଟି କରିବା ଏହି ଦିବସ ପାଳନର ମୂଳ ଲକ୍ଷ୍ୟ। ହେଲେ ଓଡ଼ିଶାରେ ବ୍ୟାଘ୍ର ସଂରକ୍ଷଣ କେମିତି ଚାଲିଛି ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ସବୁଠାରୁ ଚିନ୍ତାଜନକ ବିଷୟ ହେଲା, ଓଡ଼ିଶାରେ ବାଘ ସଂଖ୍ୟା ବଢ଼ିବା ବଦଳରେ ଲଗାତାର ଭାବେ ହ୍ରାସ ପାଇବାରେ ଲାଗିଛି। କେମିତି, ଚାଲନ୍ତୁ ଦେଖିବା। ଓଡ଼ିଶା ଜଙ୍ଗଲ 28 ମହାବଳ ବାଘ। ଶିମିଳିପାଳ ଅଭୟାରଣ୍ୟରେ 18ଟି ବାଘ ରହିଥିବା ବେଳେ ଓଡ଼ିଶାର ଅନ୍ୟାନ୍ୟ ବନ୍ୟପ୍ରାଣୀ ଡିଭିଜନ ଓ ଅଭୟାରଣ୍ୟରେ ବାଘ ଅଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ 12ଟି ବାଘ ଚଳପ୍ରଚଳ ହେଉଥିବା କୁହାଯାଉଛି। ଆଜି ଆମେ ଯେତେବେଳେ ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସ ପାଳନ ନେଇ କଥା ହେଉଛେ, ସେତେବେଳେ ଓଡ଼ିଶାରେ ବାଘ ସଂଖ୍ୟାକୁ ନେଇ ଏକ ନୈରାଶ୍ୟଜନକ ଚିତ୍ର ଆମ ସାମ୍ନାକୁ ଆସିଛି। 2006 ବାଘ ଗଣନା ଅନୁସାରେ ଓଡ଼ିଶାରେ 45ଟି ବାଘ ଥିବା, 2010 ଗଣନାରେ ଏ ସଂଖ୍ୟା 32କୁ ଖସିଲା। ସେହିଭଳି 2014 ଏବଂ 2018 ଗଣନାରେ ଓଡ଼ିଶାରେ ବାଘ ସଂଖ୍ୟା 28ରେ ସୀମିତ ରହିଛି। ଗଲା କିଛି ବର୍ଷ ଧରି ଓଡ଼ିଶାରେ ବହୁ ପରିମାଣରେ ବାଘ ସଂଖ୍ୟା ହ୍ରାସ ପାଉଛି। ତେବେ ଏହାର କାରଣ ସମ୍ପର୍କରେ କ'ଣ କହୁଛନ୍ତି ବନ୍ୟପ୍ରାଣୀ ଅଧିକାରୀ, ଚାଲନ୍ତୁ ଦେଖିବା।
ଶିମିଳିପାଳରେ ଯେଉଁ ଅଛି ସେ ବର୍ତ୍ତମାନ ଆମେ ଏଇଟା ତ 2018ର ଫିଗର ଉପରେ ଆଜି ଯେଉଁ ରିପୋର୍ଟ ବାହାରିଲା, ଏଇ 18 ବର୍ଷରେ ଏଇଟା 18 ମାସରେ ଏଇଟା ରେକର୍ଡ଼ ହେଇଥିଲା ଫେବୃଆରୀରେ। ତ ତାପରେ ଶିମିଳିପାଳ ଆମେ ଦେଖୁଛୁ କି ବର୍ତ୍ତମାନ ତାର ପୋଜିସନ୍ is much better ଯେ ସେଇଟା ଅପେକ୍ଷା। ବାକି ଆମେ ଏ ମଝିରେ 2 ବର୍ଷ ଭିତରେ ଯେଉଁ ପ୍ରୟାସ କରାହେଇଛି, ତା ଭିତରେ ଫଡର ପ୍ଲାଣ୍ଟେସନ୍ ଉପରେ ବେଶୀ ଧ୍ୟାନ ଦିଆହେଇଛି। ତାପରେ ଏ ବର୍ଷ ଆମେ ୱାଟର ରିସୋର୍ସ ଡେଭଲପ୍ କରିବା ପାଇଁ ବେଶୀ ଧ୍ୟାନ ଦିଆହେଇଛି। ତା କାରଣ ଅଛି କି ଯେବେ ପର୍ଯ୍ୟନ୍ତ ବାଘର ଯେଉଁ ପ୍ରେ ଅଛି, ଅଙ୍ଗୁଲେଟ୍ସ ଯେଉଁ କୁହାଯାଏ, ତାର ସଂଖ୍ୟା ଯେବେ ପର୍ଯ୍ୟାପ୍ତ ନ ହେବ ତ ଆମର ଟାଇଗର ପପୁଲେସନ୍ ବଢ଼ିବ ନାହିଁ।
ଏବଂ ବିଶେଷ ଭାବରେ ଆମେ ଶିମିଳିପାଳ ଉପରେ ନିର୍ଭର କରୁଛେ ବ୍ୟାଘ୍ର ସଂଖ୍ୟାକୁ ନେଇ ରାଜ୍ୟର। ଅନ୍ୟ ପକ୍ଷରେ ସାତକୋଶିଆ ଅଛି, ସୁନାବେଡ଼ା ଅଛି ଏବଂ ପଶ୍ଚିମ ଓଡ଼ିଶାର ଅନ୍ୟ କେତେକ ସ୍ଥାନ ଅଛି। ଏସବୁ ସ୍ଥାନରେ ବ୍ୟାଘ୍ର ସଂଖ୍ୟା ମୋଟେ ନାହିଁ ବୋଲିକି ବର୍ତ୍ତମାନ କୁହାଯାଉଛି।
ସେପଟେ ନନ୍ଦନକାନନରେ ମଧ୍ୟ ଆଜି ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସ ପାଳନ କରାଯାଇଛି। କରୋନା ପାଇଁ ଦୀର୍ଘ 5 ମାସ ହେଲା ନନ୍ଦନକାନନ ବନ୍ଦ ରହିଥିବା ବେଳେ ଭିଡିଓ କନଫରେନ୍ସିଂରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନନ୍ଦନକାନନରେ ବର୍ତ୍ତମାନ ଅଛନ୍ତି। ଏମାନଙ୍କ ମଧ୍ୟରୁ ସାଧାରଣ ରଙ୍ଗର 15ଟି, 8ଟି ଧଳା ବାଘ, 4ଟି ଅଛନ୍ତି।
ବାଘ ଏବେ ଆମର ଟୋଟାଲ 27ଟି ବାଘ ଅଛି। ତା ଭିତରୁ 15ଟି ହେଉଛି ଆମ ନର୍ମାଲ କଲର ଟାଇଗର, 8ଟି ହେଉଛି ଧଳା ଆଉ 4ଟି ହେଉଛି କଳା ବାଘ। ଟୋଟାଲ ମିଶିକି 27 ବାଘ, ସମସ୍ତେ ସୁସ୍ଥ ଅଛନ୍ତି।
ସାରା ଦେଶରେ 2967ଟି ବାଘ ଥିବାବେଳେ ସେଥିମଧ୍ୟରୁ ମଧ୍ୟପ୍ରଦେଶରେ ସର୍ବାଧିକ 526ଟି ବାଘ ଅଛନ୍ତି। ତେବେ ଓଡ଼ିଶା ସମେତ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରେ ବାଘଙ୍କ ସଂଖ୍ୟା ହ୍ରାସ ସବୁଠାରୁ ବଡ଼ ଚିନ୍ତାର କାରଣ ହୋଇଛି। ବାରଙ୍ଗରୁ କିଶୋର ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।